ଶ୍ରୀମନ୍ଦିର ଅଭଡ଼ାର ହେବ ମାନ ପରୀକ୍ଷା, ମହାପ୍ରସାଦର କରାଯିବ ଯାଞ୍ଚ। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ନିରୀକ୍ଷଣ, ରୋଷଶାଳାରୁ ଅଭଡ଼ା ବାହାରିବା ପରେ ହେବ ଅନୁଧ୍ୟାନ। ଆଇନ ମନ୍ତ୍ରୀଙ୍କ ସୂଚନା, ନିୟୋଜିତ ହେବେ ଫୁଡ୍ କମିଶନର। ଅକ୍ଟୋବରରୁ ରାଜ୍ୟରେ ପୁଣି ମିଳିବ ଗହମ, କେନ୍ଦ୍ର ସରକାର ଯୋଗାଇ ଦେବେ 20%। ଅଧିକ ନେବାକୁ ଚାହିଁଲେ ଅଧିକାରୀ ନେବେ ନିଷ୍ପତ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀଙ୍କ ସୂଚନା। eKYC ସରିଲା ପରେ ମିଳିବ ନୂତନ ରାସନ କାର୍ଡ। ରାଜ୍ୟରେ ବନ୍ୟା ଯୋଗୁଁ ବଢ଼ିଛି ପିଆଜ ଦର, ନାଫେଡ୍ ଜରିଆରେ ଯୋଗାଇବାକୁ ଚାଲିଛି ବ୍ୟବସ୍ଥା। ଭରତପୁର ଥାନା ବିବାଦ ଘଟଣା, ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କର ବି ମିଛ ଧରା ପରୀକ୍ଷା। ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ଆବେଦନ। ଆବଶ୍ୟକ ସ୍ଥଳେ ହେବ ଲାଇ ଡିଟେକ୍ସନ ଓ ବ୍ରେନ୍ ମ୍ୟାପିଂ। ପୂର୍ବରୁ ନିଲମ୍ବିତ ଆଇଆଇସିଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ମିଳିଛି ଅନୁମତି। ବସିଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅଧ୍ୟକ୍ଷତା କରୁଛନ୍ତି ସଭାପତି ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟକ୍ରମ ସହ ସାଂଗଠନିକ ନବକଳେବର ନେଇ ଆଲୋଚନା। ସଂଗଠନକୁ ଆହୁରି ମଜବୁତ କରିବାକୁ ଗୁରୁମନ୍ତ୍ର ଦେଉଛନ୍ତି ନବୀନ। ପ୍ରସ୍ତୁତ ହେଉଛି ବିସ୍ତୃତ ରୋଡମ୍ୟାପ୍। ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ବିଜେଡିର 7 ରାଜ୍ୟସଭା ସାଂସଦ। କୋଇଲା, ଖଣି ଓ ଇସ୍ପାତ ସମ୍ପର୍କିତ କମିଟିରେ ମାନସ ମଙ୍ଗରାଜ, ଯୋଗାଣ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କମିଟିରେ ସସ୍ମିତ ପାତ୍ର, ଶିଳ୍ପରେ ସୁଲତା ଦେଓ, ରେଳବାଇ କମିଟିରେ ସାଂସଦ ସୁଭାଶିଷ ଖୁଣ୍ଟିଆ। ଯାଞ୍ଚ ଲାଗି ଛାତ୍ରୀ ନିବାସରେ କୁଳପତିଙ୍କ ପ୍ରବେଶକୁ ନେଇ ବଢ଼ିଲା ରାଜନୀତି, ଜୋର ଧରିଲା ଇସ୍ତଫା ଦାବି। ପଞ୍ଜାବ ପଟିଆଲା ରାଜୀବ ଗାନ୍ଧୀ ଜାତୀୟ ଆଇନ ବିଦ୍ୟାଳୟରେ ଆନ୍ଦୋଳନ ଜୋରଦାର, ଅନିର୍ଦ୍ଦିଷ୍ଟକାଳ ଛୁଟି ଘୋଷଣା। ମହିଳା କମିଶନଙ୍କ ହସ୍ତକ୍ଷେପ ଦାବି କଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ରେଜିଷ୍ଟ୍ରାରଙ୍କଠାରୁ ରିପୋର୍ଟ ତଲବ କଲେ ଶିକ୍ଷାମନ୍ତ୍ରୀ। ଇଞ୍ଜେକ୍ସନ ଦେବାକୁ ବି ନାହାନ୍ତି ନର୍ସ। ସାରା ରାଜ୍ୟରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ରୋଗୀ ସେବା ଗୁରୁତର ପ୍ରଭାବିତ। ଗତ 2 ଦିନ ଜାରି ରହିଥିଲା ଜରୁରୀକାଳୀନ ସେବା। ସରକାର ଦାବି ନ ଶୁଣିବାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ। ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ ଲଗାଣ ବର୍ଷା, ଟ୍ୱିନ୍ ସିଟିରେ କାଲିଠୁ ତୁହାକୁ ତୁହା ବର୍ଷା ଜାରି। ପୁରୀରେ ବିଭିନ୍ନ ରାସ୍ତା ଉପରେ ଆଣ୍ଠୁଏ ପାଣି, ବଡ଼ଦାଣ୍ଡରେ କୃତ୍ରିମ ବନ୍ୟା। ପଞ୍ଚଲିଙ୍ଗେଶ୍ୱରରେ ପଶିଲା ପାଣି, ବନ୍ଦ ରହିଲା ଦର୍ଶନ। 3 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ସମ୍ଭାବନା।